ଡେଙ୍ଗୁ ନିରାକରଣ ମାସ ପାଳନ। ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଡେଙ୍ଗୁ ନିରାକରଣ ମାସ ପାଳନ ହୋଇଯାଇଛି। ଏନେଇ ଗୋସାଣୀ ବ୍ଲକ ସଦର ମହକୁମାଠାରେ ବ୍ଲକ କନଫରେନ୍ସ ହଲରେ ଡେଙ୍ଗୁ ନିରାକରଣ କରିବା ପାଇଁ ସବୁ ସରକାରୀ ବିଭାଗର ମୁଖ୍ୟଙ୍କ ମିଳିତ ବୈଠକ ହୋଇଥିଲା। ବୈଠକରେ ମୁଖ୍ୟତଃ ପ୍ରତ୍ୟେକ ବିଭାଗ ନିଜେ ସଚେତନତା ହୋଇ ନିଜ କର୍ମଚାରୀଙ୍କୁ ସଚେତନତା କରାଇବା, ପରିବେଶକୁ ଚତୁଃପାର୍ଶ୍ୱରେ ସଫା ରଖିବା, ସପ୍ତାହକୁ ଥରେ ଶୁଖିଲା ଦିବସ ପାଳନ କରିବା, ଗାଁ ଦାଣ୍ଡର ଖାଲଖମାକୁ ପୋତି ଦେବା, ନାଳ ନର୍ଦ୍ଦମା ଆଦିକୁ ପରିଷ୍କାର କରିବା, ଟାୟାର, ଗଛ କୋରଡ଼, ହୋଟେଲ ବା ରାସ୍ତାକଡ଼ ପଲିଥିନ୍, କୁଲର, କୁଣ୍ଡ, ଖାଲି ବୋତଲ, ଟିଣ ଡବା, ବାହାରେ ପଡ଼ିଥିବା ଖାଲି ପାତ୍ର ଇତ୍ୟାଦିରେ ପାଣି ଜମିବାକୁ ଦେବା ନାହିଁ ଏବଂ ଏସବୁକୁ ପରିଷ୍କାର କରି ଏହାର ଉପଯୁକ୍ତ ପରିଚାଳନା କରିବା ଦ୍ୱାରା ଡେଙ୍ଗୁକୁ ଏଡ଼ାଇ ପାରିବା ବୋଲି ମତପ୍ରକାଶ ପାଇଥିଲା। ସେହିପରି ଶୋଇବା ସମୟରେ ମଶାରୀ ବ୍ୟବହାର କରିବା ଆଦିକୁ ନେଇ ସଚେତନତା କରାଯାଇଥିଲା।
ଏହି ବର୍ଷ ଡେଙ୍ଗୁ ନିରାକରଣ ନିମନ୍ତେ ରାଜ୍ୟ ସରକାର ତଥା ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶାନୁସାରେ ଡେଙ୍ଗୁ ନିରାକରଣ ମାସ ପାଳନ କରାଯାଉଛି। ସେହି ଉପଲକ୍ଷେ ଆଜି ବ୍ଲକ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଚାୟତ ସମିତି ଅଧ୍ୟକ୍ଷ, ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ଅଧିକାରୀଗଣ ତଥା ସମସ୍ତ କ୍ଷେତ୍ରୀୟ ବିଭାଗର କର୍ମଚାରୀ ତଥା ଅଧିକାରୀଙ୍କ ଉପସ୍ଥିତିରେ କେମିତି ଆମେ ଡେଙ୍ଗୁକୁ ମୁକାବିଲା କରିବା, ସଚେତନତା କାର୍ଯ୍ୟକ୍ରମ କରିବା ଆଉ ଗ୍ରାମାଞ୍ଚଳରେ ଏହି ସଚେତନତା ବାର୍ତ୍ତାକୁ ପହଞ୍ଚାଇବା, ସେହି ଉପଲକ୍ଷେ ବିସ୍ତୃତ ଆଲୋଚନା କରାଗଲା। ଆଉ ଶେଷରେ ସମସ୍ତେ ଶପଥ ନେଲେ ଯେ ଏଇ ଡେଙ୍ଗୁ ନିରାକରଣର ମାସରେ ସମସ୍ତେ ଡେଙ୍ଗୁ ପ୍ରତି ସଚେତନ ରହିବେ ଆଉ ସମସ୍ତଙ୍କୁ ସଚେତନତା ବାର୍ତ୍ତା ମଧ୍ୟ ଦେବେ।
ଆଜି ଆମେ ଏଠାରେ ଗୋଟେ ସଭା ରଖିଥିଲୁ। ଆଜି ପଞ୍ଚାୟତ ସମିତି ଚେୟାରମ୍ୟାନଙ୍କ ସଭାପତିତ୍ୱରେ ଏବଂ ବିଡ଼ିଓ ସାର୍ଙ୍କର ସଭାପତିତ୍ୱରେ ସେ ବି ଆଜି ଉପସ୍ଥିତ ଥିଲେ। ତା ଛଡ଼ା ଲାଇନ୍ ଡିପାର୍ଟମେଣ୍ଟର ସବୁ ଅଫିସିଆଲ ମାନେ ଉପସ୍ଥିତ ଥିଲେ। ଆମେ ଆଜି ଗୋଟେ ସଚେତନତା କାର୍ଯ୍ୟକ୍ରମ MDD ପାଇଁ କରିଥିଲୁ। ସ୍ପେସିଆଲି ଏଇ ମାସଟି ଆମେ ଡେଙ୍ଗୁ ପାଇଁ ପ୍ରଚାର ପ୍ରସାର କରୁଛୁ ଆଉ କିଭଳି ଭାବରେ ସଚେତନତା ସୃଷ୍ଟି କରାଯିବ, ଗାଁ ଗହଳିରେ ପ୍ରତ୍ୟେକ ଲୋକ ପାଖରେ କେମିତି ଭାବରେ ଡେଙ୍ଗୁ ରୋଗ ବୃଦ୍ଧି ନ ପାଇବ, ଡେଙ୍ଗୁ ମଶାର ମଶା ବଂଶ ଯେମିତି ବୃଦ୍ଧି ନ ପାଇବ, ତା ଦିଗରେ କିଭଳି ଭାବରେ ପ୍ରଚେଷ୍ଟା କରାଯାଇପାରିବ, ଏ ବିଷୟରେ ଆମେ ତଥ୍ୟ ଦେଲୁ। ଆଉ ସମସ୍ତଙ୍କ ଲେଭେଲରେ ଏଇଟା ଗ୍ରହଣୀୟ ହେଇଛି। ଆଉ କିଭଳି ଭାବରେ ସମସ୍ତେ ମିଳିତ ଭାବରେ ସହଯୋଗରେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଘରେ ପହଞ୍ଚି ପ୍ରତ୍ୟେକ ସପ୍ତାହରେ ଗୋଟେ ଡ୍ରାଏ ଡେ ପାଳନ କରିବେ, ଯେଉଁଥିରେ କି ପାଣି ଜମିବାକୁ ଆମେ ଦେବୁନି, ଯାହାଦ୍ୱାରା କି ମଶା ବଂଶ ବୃଦ୍ଧି ପାଇବନି। ଆଉ ଡେଙ୍ଗୁ ମଶା ବଂଶ ଯଦି ବୃଦ୍ଧି ନ ପାଇଲା, ଡେଙ୍ଗୁ ରୋଗର ପ୍ରାଦୁର୍ଭାବ ନିଶ୍ଚୟ କିଛି ମାନେ କିଛି ପରିମାଣରେ ଆମ ଏରିଆରେ କମିଯିବ। ଯେହେତୁ ଏଇଟା ଏଇ ବ୍ଲକଟି ଡେଙ୍ଗୁ ପ୍ରବଣ ଏରିଆ, ତେଣୁ ଆମକୁ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଆଉ ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ ମାନେ ଆଜି ଶପଥ ଗ୍ରହଣ କଲେ ଯେ ଆମେ ନିଶ୍ଚୟ ପ୍ରତ୍ୟେକ ସ୍ତରକୁ ଯାଇକି ଲୋକଙ୍କ ପାଖରେ ଏଇ ମେସେଜଟି ପହଞ୍ଚାଇବୁ ଆଉ ପ୍ରତ୍ୟେକ ସ୍ତରରେ ଆମେ ଯାଇକି ପାଣି ବା ଡ୍ରାଏ ଡେ ପାଳନ କରିବୁ, ଯେମିତି ପାଣି ଜମିକି ରହିବନି। ତ ଏଇଟା ଏଇ ମାସ ପାଇଁ ଆମେ ଡେଙ୍ଗୁ ପାଇଁ ନେଇଛୁ। ବିଗତ ମାସରେ, ଗତ ମାସରେ ଆମେ ନେଇଥିଲୁ ମ୍ୟାଲେରିଆ ପାଇଁ ଷ୍ଟେପ୍ସ ନେଇଥିଲୁ, ମ୍ୟାଲେରିଆ କିଭଳି ଭାବରେ ନ ହେଇପାରିବ। ତେଣୁ MDD କାର୍ଯ୍ୟକ୍ରମ ଗତ ମାସରୁ ପ୍ରାୟ ଆରମ୍ଭ ହୋଇଗଲାଣି ଆଉ ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ ଚାଲିବ। ତେଣୁ ଏ MDD କାର୍ଯ୍ୟକ୍ରମ ପାଇଁ ତା ଡାଇରିଆ ଅଛି, ମ୍ୟାଲେରିଆ, ଡେଙ୍ଗୁ ଆଉ ଡାଇରିଆ, DD ମାନେ ଡେଙ୍ଗୁ ଆଣ୍ଡ ଡାଇରିଆ। ତ ଡାଇରିଆ ପାଇଁ ମଧ୍ୟ ଆମେ ପଦକ୍ଷେପ ନେଇଛୁ, କିଭଳି ଭାବରେ ସ୍ୱଚ୍ଛତା, ପରିବେଶ ଏବଂ ନିଜ ଭିତରେ ହାଇଜିନ୍ ମେଣ୍ଟେନ୍ କରିବେ, ସମସ୍ତଙ୍କୁ କିଭଳି ଭାବରେ ଆମେ ପରିଷ୍କାର ପରିଚ୍ଛନ୍ନତାର ତଥ୍ୟ ଦେବା, ବାର୍ତ୍ତା ଦେବା, ସେ ଦିଗରେ ମଧ୍ୟ ପ୍ରୟାସ ଜାରି ରଖିବୁ। ତେଣୁ ବିଗତ ମାସଠାରୁ ଆରମ୍ଭ କରି ଆସନ୍ତା ମାସେ 2 ମାସ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ମନସୁନ୍ ଆସୁଛି ବା ପାଣି ଜମିକି ରହୁଛି, ବର୍ଷା ଲାଗି ରହୁଛି, ସେତିକି ଦିନ ପର୍ଯ୍ୟନ୍ତ ଆମେ ଏହି ପ୍ରୟାସ ଜାରି ରହିଥିବ। ଆଉ ଆମେ ଶପଥ ଗ୍ରହଣ କରିଛୁ ଯେ ଆମ ବ୍ଲକରେ କେବେ ବି ମ୍ୟାଲେରିଆ ବା ଡେଙ୍ଗୁ ଆଉ ଡାଇରିଆର ପ୍ରାଦୁର୍ଭାବ ବଢ଼ିବ ନାହିଁ। ତେଣୁ ଏଇ ତଥ୍ୟ ଦେଇକି, ଏଇ ବାର୍ତ୍ତା ଦେଇକି ଆଜି ଆମେ ମିଟିଂଟି ଆଜି ସମାପ୍ତ କଲୁ। ଆଉ କାର୍ଯ୍ୟକ୍ରମ ଆମର ଆଗରୁ ଚାଲିଛି। ଆଉ ଏବେ ବ୍ଲକ ସ୍ତରରେ ବା ଲାଇନ୍ ଡିପାର୍ଟମେଣ୍ଟ ସ୍ତରରେ ସେମାନେ ଯେଉଁ ଷ୍ଟେପ୍ସ ନେବେ ଆଗକୁ, ତା ପାଇଁ ଆମେ ଆଜି ମିଟିଂର ଆୟୋଜନ କରିଥିଲୁ ଆଉ ଏଇଟା ବହୁତ ସଫଳ ହେଇଛି। ତେଣୁ ଆଗାମୀ ଦିନରେ ଆମେ ସମସ୍ତଙ୍କର ଉଦ୍ୟମରେ ଏଟାକୁ ନିହାତି ଭାବରେ ପ୍ରତିହତ କରିପାରିବୁ। ତେଣୁ ଆମ ବ୍ଲକରୁ କୌଣସି ପ୍ରକାରର ଯେଭଳି ମାନେ ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ ନ ହୋଇପାରିବ, ତା ପାଇଁ ଆମେ ପ୍ରଚେଷ୍ଟା ଜାରି ରଖିବୁ।